ନମସ୍କାର, ମୁଁ ସଲୋନୀ। ଆଜିର ଏହି ଖବର କେବଳ ଗୋଟିଏ ମନ୍ଦିର ବା ଗୋଟିଏ ପ୍ରସାଦ ସହ ଜଡ଼ିତ ନୁହଁ, ଏହା ଜଡ଼ିତ କୋଟି କୋଟି ଭକ୍ତଙ୍କର ଆସ୍ଥା ସହ। ବିଶ୍ୱାସ ଯାହାର କୌଣସି ମୂଲ୍ୟ ନଥାଏ, ଭକ୍ତି ଯାହା କୌଣସି ପ୍ରମାଣ ଖୋଜେନି। କୁହାଯାଏ ଭଗବାନଙ୍କ ପାଖରେ ସବୁଠୁ ବଡ଼ ନୈବେଦ୍ୟ ହେଉଛି ଭକ୍ତର ଶ୍ରଦ୍ଧା। କିନ୍ତୁ ସେଇ ଶ୍ରଦ୍ଧାର ପ୍ରତୀକ ତିରୁପତି ଲଡୁ ଯେତେବେଳେ ବିବାଦ ଘେରକୁ ଆସେ, ସେତେବେଳେ କେବଳ ମନ୍ଦିର ନୁହେଁ, ଭାଙ୍ଗିଯାଏ କୋଟି କୋଟି ଭକ୍ତଙ୍କ ହୃଦୟ। 2024ରେ ଲଡୁରେ ପଶୁ ଚର୍ବି ମିଶିଥିବା ଅଭିଯୋଗ ଦେଶକୁ ହଲଚଲ କରିଥିଲା। ଆଉ 2026ର ଏହି ସତ୍ୟତମ ରିପୋର୍ଟ ତାହା ଆହୁରି ଭୟଙ୍କର। ଏହା କେବଳ ଅପମିଶ୍ରଣ ନୁହେଁ, ବରଂ ଏକ ସୁଚିନ୍ତିତ ରାସାୟନିକ ଷଡ଼ଯନ୍ତ୍ର। ଲ୍ୟାବ୍ ଟେଷ୍ଟକୁ ଧକ୍କା ଦେବା ପାଇଁ ଘିଅ ଭଳି ଦେଖାଯାଉଥିବା ନକଲି ଫାର୍ମ ଅଏଲ ଏବଂ କେମିକାଲ ଏଷ୍ଟର ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲା ଜନସାଧାରଣଙ୍କୁ ଯେତେବେଳେ ଆକ୍ରୋଶିତ କରିଥିଲା, ସେତେବେଳେ ଆଗକୁ ଆସିଥିଲେ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ତଥା ଜନସେବା ମୁଖ୍ୟ ପବନ କଲ୍ୟାଣ। ସେ ସ୍ପଷ୍ଟ କରିଥିଲେ ଯେ ତିରୁପତି ଲଡୁ କେବଳ ଗୋଟିଏ ମିଠା ନୁହେଁ, ଏହା ଆମ ସଂସ୍କୃତିର ପରିଚୟ। ଦୋଷୀ ଯିଏ ବି ହେଉ, ଆଇନ ତାକୁ ଛାଡ଼ିବ ନାହିଁ। ଆଜି ସେହି ଘଟଣାରେ 36 ଜଣ ଅପରାଧୀ ଅଦାଲତ କାଠଗଡ଼ାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଧର୍ମର ଅନ୍ନ ବେଶୀ ଦିନ ହଜମ ହୁଏନି। ତିରୁପତି ଲଡୁ ପୁଣି ଥରେ ନିଜର ପବିତ୍ରତା ଫେରି ପାଇଛି ଆଉ ଭକ୍ତଙ୍କ ମନରେ ଫେରିଛି ଭରସା। କିନ୍ତୁ ପ୍ରଶ୍ନ ଏତିକି, ଭବିଷ୍ୟତରେ କ'ଣ ଏପରି ଖେଳ ଭକ୍ତି ଓ ଆସ୍ଥା ସହ ପୁଣି ହେବ ନାହିଁ? ଏହା ଉପରେ ଆମେ ନଜର ରଖିବୁ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।